ପିଲାମାନେ, ତମେମାନେ ଗଛ ବିଷୟରେ ଜାଣିଛ? ବୃକ୍ଷକୁ କଣ କୁହାଯାଏ? ବୃକ୍ଷ ହିଁ ଜୀବନ। ବୃକ୍ଷ ହିଁ ଜୀବନ ନା ନାଇଁ? ଗଛଟାରୁ ଆମେ ସବୁ କିଛି ପାଉଛେ। ଆମେ ଯୋଉ ଡ୍ରେସ ପିନ୍ଧୁଛେ, ସେଇଟା ବି ଗଛରୁ ଆସିଛି। ଆମେ ଯାହା ଖାଉଛେ, ସେଇଟା ବି ଗଛରୁ ଆସିଛି। ଆଉ ଆମେ ଯୋଉ ସବୁ ଜିନିଷ ବ୍ୟବହାର କରୁଛେ, ଆମ ଘରର ଯେକୌଣସି ଜିନିଷ ହଉ, ସବୁ ସେଇ ଗଛ ପାଇଁ ହିଁ ଆସିପାରିଛି। ତାହେଲେ ଆମେ ଗଛ ବଞ୍ଚାଇବା ଉଚିତ ନା ଗଛକୁ କାଟିଦେବା ଉଚିତ? ତାହେଲେ ସେ ଗଛ ଉପରେ ଆମେ ଆଜି ଗୋଟେ ଗୀତ ବୋଲିବା। ଆଚ୍ଛା, ଗଛ କହିଲା, କାଟନି ମତେ। ଗଛ କହିଲା, କାଟନି ମତେ, ଖରା ବରଷାରୁ ରଖିବି ତତେ, ଖରା ବରଷାରୁ ରଖିବି ତତେ। ଖାଇବୁ ତୁହି ଫଳ ମୁଁ ଦେବି, ଖାଇବୁ ତୁହି ଫଳ ମୁଁ ଦେବି, ଫୁଲରେ ତତେ ମୁଁ ସଜେଇ ଦେବି, ଫୁଲରେ ତତେ ମୁଁ ସଜେଇ ଦେବି। ଭାଇ, ମଞ୍ଜିରୁ ହୁଏ ଗଛରେ ଭାଇ, ଗଛରେ ହୁଏ ଫୁଲ। ଗଛରେ ଫୁଲ ହୁଏ ନା ନାଇଁ? ଫୁଲରୁ ହୁଏ ଆମ ପାଇଁକା, ଫୁଲରୁ ହୁଏ ଆମ ପାଇଁକା ଜାତି ଜାତିକା ଫଳ, ଜାତି ଜାତିକା ଫଳ। ସେପେଟା ଆମ୍ବ, ପିଜୁଳି, ଲେମ୍ବୁ, ସେପେଟା ଆମ୍ବ, ପିଜୁଳି, ଲେମ୍ବୁ, ସପୁରୀ, ଲିଚୁ, କୋଳି, ସପୁରୀ, ଲିଚୁ, କୋଳି, କାକୁଡି, ଭଣ୍ଡା, ଖଜୁରୀ, ତାଳ, କାକୁଡି, ଭଣ୍ଡା, ଖଜୁରୀ, ତାଳ, କମଳା ଆଉ ତୋଳି। ଫଳଟି ସତେ ସୁଆଦ ଭାରି, ଫଳଟି ସତେ ସୁଆଦ ଭାରି, ଦେହକୁ ଦିଏ ବଳ, ଦେହକୁ ଦିଏ ବଳ। ପୋତିଲେ ଗଛ ଫଳିବ ସିନା, ପୋତିଲେ ଗଛ ଫଳିବ ସିନା, ଯୋଗାଇ ଦେବ ଫଳ, ଯୋଗାଇ ଦେବ ଫଳ।